ଆଜି ନୂଆଦିଲ୍ଲୀରେ ମାଓ ମୁକାବିଲା ବୈଠକ ଅଧ୍ୟକ୍ଷତା କରିବେ ଗୃହମନ୍ତ୍ରୀ ଅମିତ ଶାହ। ଯୋଗଦେବେ ମାଓ ପ୍ରଭାବିତ ରାଜ୍ୟ ଓଡ଼ିଶାରୁ ଅର୍ଥ ମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ ଓ ଡିଜିପି ହେବେ ସାମିଲ। ନକ୍ସଲ ମୁକାବିଲାରେ ପ୍ରଶଂସନୀୟ ରହିଛି ଓଡ଼ିଶାର କାର୍ଯ୍ୟଶୈଳୀ। ମହାଦେବ ଅନଲାଇନ୍ ବେଟିଂ ମାମଲା, ଆଜି ଇଡିରେ ହାଜର ହୋଇପାରନ୍ତି ବଲିଉଡ ଅଭିନେତା ରଣବୀର କପୁର, କପିଲ ଶର୍ମା, ହୁମା କୁରେଶୀ, ଶ୍ରଦ୍ଧା କପୁର ଓ ହିନା ଖାନଙ୍କୁ ବି ସମନ। ସ୍କାନରରେ ପ୍ରାୟ 15 ସେଲିବ୍ରିଟି। ମହାଦେବ ଅନଲାଇନ୍ ବେଟିଂ ମାମଲାରେ 470 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ଇଡି। ପାଖେଇ ଆସୁଛି ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମ ଲାଗି ପ୍ରସ୍ତୁତି ଚୂଡ଼ାନ୍ତ। ଆଜି ପର୍ଯ୍ୟବେକ୍ଷକଙ୍କ ସହ ବସିବ ନିର୍ବାଚନ ଆୟୋଗଙ୍କ ବୈଠକ। ଆଚରଣ ବିଧି କଡ଼ାକଡ଼ି ପାଳନ, ଅର୍ଥ ଓ ବାହୁବଳର ପ୍ରଭାବ ରୋକିବାକୁ ଫୋକସ୍। ଲିଭିଗଲା ବୀର ଓଡ଼ିଆ ଯବାନ ସରୋଜ ଦାସଙ୍କ ଜୀବନ ପ୍ରଦୀପ। ଆଜି ଜନ୍ମମାଟିକୁ ଆସିବ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଅନ୍ତିମ ସଂସ୍କାର। ଭିଡିଓ କଲ୍ରେ ମୃତଦେହ ଚିହ୍ନଟ କଲେ ପରିବାର ଲୋକ। ସରୋଜଙ୍କ ବିୟୋଗରେ କାନ୍ଦୁଛି କାମାକ୍ଷାନଗରର କେନ୍ଦୁଢିପ। ଏସୀୟ କ୍ରୀଡ଼ାରେ ଆଜି ପୁରୁଷ ହକିରୁ ପଦକ ପାଇବ ଭାରତ। ସୁନା ପାଇଁ ଲଢ଼ିବ ଟିମ୍ ଇଣ୍ଡିଆ। ଫାଇନାଲରେ ଜାପାନକୁ ଦେବ ଟକ୍କର। ସେପଟେ ଫାଇନାଲ ଟିକେଟ୍ ପାଇଁ ଖେଳିବ ଭାରତୀୟ ପୁରୁଷ କ୍ରିକେଟ ଟିମ୍। ସେମିଫାଇନାଲରେ ବାଂଲାଦେଶ ସହ ମୁକାବିଲା। ବଢ଼ୁଛି ବିଶ୍ୱକପ୍ ମହାସମର ରୋମାଞ୍ଚ। ଆଜି ମୁହାଁମୁହିଁ ହେବେ ପାକିସ୍ତାନ ଓ ନେଦରଲ୍ୟାଣ୍ଡସ୍। ହାଇଦ୍ରାବାଦରେ ଦିନ 2ଟାରେ ମ୍ୟାଚ୍। ଉଦ୍ଘାଟନୀ ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ଦମଦାର ବିଜୟ। 9 ୱିକେଟ୍ରେ ଇଂଲଣ୍ଡକୁ ହରାଇଲା କିୱି ଟିମ୍। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଧରା। ଆଜିଠୁ ଶକ୍ତିପୀଠରେ ଷୋଡ଼ଶ ଉପଚାର ପୂଜା। ମା କଟକ ଚଣ୍ଡୀଙ୍କ ପୀଠରେ ହେବ ସହସ୍ର କୁମ୍ଭାଭିଷେକ ଓ ଘଟ ସ୍ଥାପନ। ସୁନାବେଶରେ ସଜେଇ ହେବେ ମା। ବିଜୟା ଦଶମୀ ପର୍ଯ୍ୟନ୍ତ ପ୍ରତିଦିନ ହେବ ସ୍ୱତନ୍ତ୍ର ବେଶ।